ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜି ତିନୋଟି ଟ୍ରିକ୍ ବତେଇବି, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଦରକାର। ସେଇ ତିନୋଟି ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଆପଣମାନଙ୍କର ହ୍ୱାଟ୍ସଆପ୍ଟା ଓପେନ୍ କରିନେବେ। ହ୍ୱାଟ୍ସଆପ୍ ଓପେନ୍ କଲା ପରେ ଆପଣଙ୍କର ଥ୍ରୀ ଡଟ୍ରେ ଯିବେ। ଥ୍ରୀ ଡଟ୍ରେ ଗଲା ପରେ ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଆକାଉଣ୍ଟସ୍, ଏଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ପ୍ରାଇଭେସିରେ କ୍ଲିକ୍ କରିବେ। ତ ଫାଷ୍ଟଲି ଆପଣଙ୍କୁ ଲାଷ୍ଟ ସିନ୍ର ସେଟିଂଟା ପଳାଇ ଆସୁଛି। ଏଥିରେ ଆପଣ କ'ଣ କରିବେ? ନୋ ବଡ଼ିରେ ସିଲେକ୍ଟ କରିକି ରଖିବେ। ମୁଁ ଅଲରେଡ଼ି କରିଛି, କାହିଁକି ନା ଏଭ୍ରି ୱାନ୍ ହେଲେ ଆପଣଙ୍କର ଲାଷ୍ଟ ସିନ୍ଟା କେହି ମଧ୍ୟ ଦେଖିପାରିବେ। ମାଇ କଣ୍ଟାକ୍ଟସରେ ରଖିଲେ ଆପଣଙ୍କର କଣ୍ଟାକ୍ଟ ଲୋକ ହିଁ ଆପଣମାନଙ୍କର ଲାଷ୍ଟ ସିନ୍ଟା ଚେକ୍ କରିପାରିବେ, କିନ୍ତୁ ନୋ ବଡ଼ିରେ ରଖିଲେ କେହି ମଧ୍ୟ ଆପଣଙ୍କର ଲାଷ୍ଟ ସିନ୍ଟା ଚେକ୍ କରିପାରିବେ ନାହିଁ। ଏଇଟା ଗୋଟେ ଆପଣଙ୍କର ବହୁତ ଭଲ ଫିଚର୍ସଟା ଦେଇଛି। ଆଉ ଗୋଟେ ଆପଣଙ୍କୁ କହୁଥିଲି ଗ୍ରୁପ୍ରେ, ଏଇଟା ମୁଁ ଅଲରେଡ଼ି ନୋ ବଡ଼ି ସେଟିଂସ୍ କରିଦେଇଛି। ତ ଆପଣ ଯଦି କରିନଥିବେ, ତାହେଲେ ନୋ ବଡ଼ିର ଅପସନ୍ ଆସୁଛି। ନୋ ବଡ଼ିର ଅପସନ୍ରେ ଆପଣଙ୍କୁ ଏମିତି କ୍ଲିକ୍ କରିବାକୁ ପଡ଼ିବ, ଏମିତି ଯେମିତି ଉପରେ କ୍ଲିକ୍ କରିବାକୁ ପଡ଼ୁଛି। ତ ନୋ ବଡ଼ିରେ କ୍ଲିକ୍ କରିକି ଏମିତି ଡନ୍ କରିଦେବେ, ତାହେଲେ ଆପଣମାନଙ୍କ ଗ୍ରୁପ୍ରେ କେହି ମଧ୍ୟ ଏଡ଼୍ କରିପାରିବେ ନାହିଁ। ଆପଣ ଚାହିଁଲେ ହିଁ ସେ ଗ୍ରୁପ୍ରେ ଏଡ଼୍ ହେଇପାରିବେ। ଏଇଟା ହେଉଛି ଦୁଇଟା ଜିନିଷ। ଆପଣମାନେ ଏ ଦୁଇଟା ଜିନିଷ ଜାଣିଲେ। ଆଉ ଗୋଟେ ଜିନିଷ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ସେଇଟା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ତ ଚାଲନ୍ତୁ, ସେଇଟା ମଧ୍ୟ ଆମେ ଜାଣିନେବା। ଏଥିରେ କ'ଣ କରିବେ? ଚାଟ୍ସରେ ଯିବେ। ଚାଟ୍ସରେ ଗଲା ପରେ ଏଥିରେ ଦେଖୁଥିବେ ଥିମ୍ ବୋଲି ଉପରେ ଯେଉଁ ଆସୁଛି, ଥିମ୍ରେ କ୍ଲିକ୍ କଲେ ଆପଣଙ୍କର ଡାର୍କ ହଉ, ଲାଇଟ୍ ହଉ, ଏଇଟା ଆସିବ। ତ ୱାଲପେପର୍, ସରି, ମୁଁ ଆପଣଙ୍କୁ ଥିମ୍ ବୋଲି ଯେଉଁ କହୁଥିଲି, ୱାଲପେପର୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ନିଜର ଗୋଟେ ୱାଲପେପର୍ଟା ରଖିପାରିବେ କିମ୍ବା କଲର୍ର ମଧ୍ୟ ଆପଣ ଏମିତି ରଖିପାରିବେ, ଯେକୌଣସି କଲର୍। ସପୋଜ୍ ଆମେ ଏଇ କଲର୍ ରଖିନେବା, ତ ଏମିତି ଦେଖାଯିବ। ତ ଯଦି ଆପଣ ଫଟୋ ବି ରଖିବାକୁ ଚାହିଁବେ, ତାହେଲେ ଏ ଜାଗାରେ ନିଜର ଫଟୋ ମଧ୍ୟ ରଖିପାରିବେ। ସପୋଜ୍ ଆମେ ଏଇଟା ରଖିବା, ଏମିତି ଦେଖାଯିବ। ତ ଆପଣ ଏମିତି ସେଟିଂ କରିପାରିବେ। ତ ଆଶା କରୁଛି ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟା ବୁଝିପାରିଥିବେ।
ତ ଇଏ ଥିଲା ହ୍ୱାଟ୍ସଆପ୍ର ତିନୋଟି ଟ୍ରିକ୍ସ, ଯାହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ପ୍ରକୃତରେ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।